ବେସୁମାରୀ କୀର୍ତ୍ତିରାଜରେ ଭରା ଆମ ଏ ଓଡ଼ିଶା ଭୂଖଣ୍ଡ। ଜଗତସିଂହପୁର ଜିଲ୍ଲାର କେତୋଟି ପ୍ରାଚୀନ ମନ୍ଦିରମାନଙ୍କ ମଧ୍ୟରେ ବିଅଁଳ ଗାଁର ଗତେଶ୍ୱର ମହାଦେବ ବା ଗତନାଥେଶ୍ୱର ମହାଦେବଙ୍କ ପ୍ରସିଦ୍ଧି ସୁଦୂର ପ୍ରସାରୀ। ଗତେଶ୍ୱର ମନ୍ଦିର ପୂଜକଙ୍କ କହିବା ଅନୁଯାୟୀ ମନ୍ଦିରର ସମ୍ପୂର୍ଣ୍ଣ ଇତିହାସ ଅଜଣା। ତେବେ ବିଶ୍ୱାସ କରାଯାଏ ଯେ ଆଜକୁ ପ୍ରାୟ 400 ବର୍ଷ ପୂର୍ବେ ପଟିଆ ରାଜା ଏହି ଅଞ୍ଚଳକୁ ବିଜେ କରୁଥିବା ସମୟରେ ଏ ସ୍ଥାନର ମାହାତ୍ମ୍ୟ ବାବଦରେ ଅବଗତ ହୋଇଥିଲେ। କିମ୍ବଦନ୍ତୀ କହେ, ଜଣେ ଗାଈଆଳର ଦୁଧିଆଳି ଗାଈର ଚେରରୁ ପ୍ରତିଦିନ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ନିୟମିତ କ୍ଷୀର ଝରୁଥିଲା। ଏହି ଆଶ୍ଚର୍ଯ୍ୟ ଘଟଣା ଦେଖି ଅଭିଭୂତ ହୋଇଥିଲେ ରାଜା। ସ୍ଥାନଟି ଯେ ଭଗବତ ଶକ୍ତିରେ ପ୍ଲାବିତ, ଏକଥା ଅନୁଭବ କରିଥିଲେ ଶିବଶକ୍ତ ରାଜା। ଅବିଳମ୍ବେ ଦେଉଳଟିଏ ତୋଳି ଦେଇଥିଲେ ସେ। ଏଠାରେ ଗତେଶ୍ୱର ମହାଦେବ ବର୍ଷ ତମାମ ଜଳ ମଧ୍ୟରେ ବୁଡ଼ି ରହିଥାନ୍ତି। ମଣ୍ଡାସାହି, ବିଅଁଳ ଆଦି ଅଞ୍ଚଳ ବାହାରେ ବିଶେଷ ପରିଚିତ ନଥିଲେ ମଧ୍ୟ ମନ୍ଦିରଟି ଏକ ଅନନ୍ୟ ପୀଠ ସତ। ଗତେଶ୍ୱର ମହାଦେବଙ୍କ ଆଶିଷ ତଥା ଆଧ୍ୟାତ୍ମିକରେ ସିକ୍ତ ଗ୍ରାମବାସୀ ତଥା ଅନ୍ୟ ଅନେକ ବଦାନ୍ୟ ବ୍ୟକ୍ତିଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରେ ମହାଦେବଙ୍କ ପାଇଁ କେଇ ବର୍ଷ ପୂର୍ବେ ଏହି ମନ୍ଦିରର ଆନୁଷଙ୍ଗିକ ଉନ୍ନତି ହୋଇପାରିଛି। ମନ୍ଦିରରେ ଭକ୍ତଙ୍କ ଗହଳି ନଥିଲେ ମଧ୍ୟ ଜାଗର ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ଭକ୍ତମାନଙ୍କର ଭିଡ଼ ଜମିଥାଏ। Bureau report, ରାଇସିଙ୍ଗ Odisha.